ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯାହା ସଂକେତ ରହିଥିଲା, ଆଜି ଅପରାହ୍ନ ସୁଦ୍ଧା ନିଷ୍ପତ୍ତି ଆସିଯିବ ଯେ ଆଗକୁ ସ୍କୁଲ ଆସନ୍ତାକାଲି ଖୋଲିବାର ଥିଲା, ତାହା ଖୋଲିବ ନା ଆଗକୁ ଆଉ କିଛି ଦିନ ବଢ଼ିବ। ସଂକେତ ସ୍ପଷ୍ଟ ଯେ ସ୍କୁଲ ଆସନ୍ତାକାଲି ଖୋଲିବାର ନାହିଁ, ଆହୁରି 2 ଦିନ ସ୍କୁଲର ଛୁଟି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହେଇଛି। ଅର୍ଥାତ୍ ସ୍କୁଲ ଆଉ ଟିକେ କିଛି ଦିନ ଛୁଟି ରହିବ। ଯେଉଁଭଳି ସ୍ଥିତି ଗୁଳୁଗୁଳି ରହିଛି ବା ଖରାର କିଛିଟା ପ୍ରକୋପ ରହିଛି, ବର୍ଷା ପ୍ରାୟତଃ ବହୁତ ମାତ୍ରାରେ ଯେଉଁ ଆଶା କରାଯାଉଥିଲା ଯେ ମୌସୁମୀ ଠିକ୍ ସମୟରେ ପହଞ୍ଚିଯିବ, କିନ୍ତୁ ଏପର୍ଯ୍ୟନ୍ତ ତାର ସଂକେତ ନାହିଁ। କିନ୍ତୁ ଏଇ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ବାହାରେ କିଛିଟା ବର୍ଷାର ପ୍ରଭାବ ରହିଛି, କିନ୍ତୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ବୋଧହୁଏ ଆଉ 2 ଦିନ ପରେ ସ୍ପଷ୍ଟତା ବା ସ୍କୁଲ ଖୋଲିଯିବ, ଏହା ହିଁ ଆମେ ଏବେଠାରୁ ଆକଳନ କରିପାରିବା ବା ଏବେଠାରୁ ଏ ଯେଉଁ ବର୍ଦ୍ଧିତ ଛୁଟିକୁ ଦେଖିକି, ଏ ସ୍ଥିତିକୁ ଦେଖିକି ଏହା ହିଁ କହିପାରିବା। ତ ସ୍କୁଲ ଛୁଟିକୁ ବଢ଼ାଇଛନ୍ତି ସରକାର। ତ ଯେଉଁଭଳି ସ୍ଥିତି ରହିଥିଲା ଗରମ ଗୁଳୁଗୁଳି ଭିତରେ, ସରକାର ଅନ୍ତତଃ ପିଲାମାନଙ୍କ ପାଇଁ ଆଉ ଗୋଟିଏ ଏମିତି ଏକ ସ୍ଥିତି ତିଆରି କରିବାକୁ ଚାହୁଁନାହାନ୍ତି। ତେଣୁ ସେଇଥିପାଇଁ ବୋଧେ ସ୍କୁଲ ଛୁଟି ବଢ଼ାଇବା ପାଇଁ ନିଷ୍ପତ୍ତି ଆସିଲା। ତେଣୁ ଏ ସବୁ ତମାମ ଖବର ଭିତରେ କଥା ହେଉଛି ଯେ ଆଗକୁ ଗୋଟେ ସ୍ୱାଭାବିକ ସ୍ଥିତି ଆସିଲେ ଆଉ ସ୍କୁଲ ଛୁଟି ବଢ଼ାଇବାର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଯେଉଁଭଳି ଭାବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଥିଲେ ବା ସଂକେତ ଦେଇଥିଲେ ଯେ ପ୍ରଥମ ଦିନରୁ ହିଁ ପିଲାମାନଙ୍କୁ କିଭଳି ମଧ୍ୟାହ୍ନ ଭୋଜନ ମିଳିପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରିବାକୁ, ଏବଂ ବ୍ୟବସ୍ଥା ପ୍ରାରମ୍ଭିକ ଭାବେ ଆରମ୍ଭ ହୋଇସାରିଛି। କେବଳ ସ୍କୁଲ ଛୁଟି ଯେହେତୁ ବଢ଼ିଛି, ତେଣୁ ଟିକେ ବିଳମ୍ବିତ ହୁଏତ ହେବ ପ୍ରକ୍ରିୟା, କିନ୍ତୁ ସ୍କୁଲ ଖୋଲିବା ମାତ୍ରେ ସବୁକିଛି ସ୍ୱାଭାବିକ ଢଙ୍ଗରେ ପିଲାମାନଙ୍କ ପାଇଁ କରାଯାଇପାରିବ, ଏ ପ୍ରକାର ନିଷ୍ପତ୍ତି ହିଁ ସଂକେତ ଦେଉଛି। ତ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ସରକାରୀ ନିଷ୍ପତ୍ତି ବହୁତ ମାତ୍ରାରେ ସ୍ପଷ୍ଟ କୁହାଯାଇପାରିବ। ଯେଉଁଭଳି ସ୍ଥିତି ରହିଥିଲା, ପରିସ୍ଥିତିକୁ ଆଧାର କରିକି ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ, ଏ ପ୍ରକାର ସଂକେତ ଆସିଛି। କିନ୍ତୁ ସଂକେତ ପ୍ରାୟତଃ ସ୍ପଷ୍ଟ, ଖରା ଛୁଟିକୁ ବଢ଼ାଇବା ପାଇଁ ଯାହା ସୂଚନା ଦିଆଯାଇଛି ଏବଂ ସେହି ଆଧାରରେ ଯଦି ଆମେ ଦେଖିବା, ଆଜି ଜୁନ୍ 17 ତାରିଖ ଏବଂ 17 ତାରିଖରେ ସରକାରୀ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିସାରିଛି। ଯାହା ନିଷ୍ପତ୍ତି ନିଆଯାଇଛି ତାହା ହେଉଛି ଯେ ପାଣିପାଗର ଯେଉଁ ସୂଚନା ରହିଛି ସେ ବାବଦରେ ପାଣିପାଗର ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଶା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। କୁହାଯାଇଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗର ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖାଯିବ ଏବଂ ଏହି ନିର୍ଦ୍ଦେଶ ଆଗାମୀ 20 ଜୁନ୍ 2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ରହିବ। ଯେଉଁ ଭଳି ଭାବେ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଥିଲା, ଯେଉଁଠି ଅନୁକୂଳ ପାଗ ଅଛି, ଯେଉଁଠି ପାଗ ଗୋଟେ ସ୍ୱାଭାବିକ ସ୍ଥିତି ରହିଛି, ସେହି ଜିଲ୍ଲାମାନଙ୍କରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କି ସରକାରଙ୍କର ଏ ନିର୍ଦ୍ଦେଶ ଜିଲ୍ଲାପାଳମାନଙ୍କୁ ରହିଛି। ପାଣିପାଗ ବିଭାଗର ଯେଉଁ ସୂଚନା ରହିଥିଲା, ସେହି ସୂଚନାକୁ ଆଧାର କରିକି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଏଭଳି ନିର୍ଦ୍ଦେଶ ପ୍ରଦାନ କରାଯାଇଛି ଯେ ସେମାନେ ନିଜ ଜିଲ୍ଲାରେ ପାଣିପାଗ ସ୍ଥିତିକୁ ଦେଖି ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ। ଆବଶ୍ୟକତା ପଡ଼ିଲେ ସମୟ ନିର୍ଘଣ୍ଟର ପରିବର୍ତ୍ତନ ମଧ୍ୟ ହୋଇପାରିବ। ସମୟ କେଉଁ ସ୍କୁଲର କେଉଁଭଳି ରହିବା କଥା ତା ଉପରେ ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳମାନେ। ଅନୁକୂଳ ପାଗ ଯେଉଁଠି ଥିବ, ଯେଉଁ ଜିଲ୍ଲାରେ ଅନୁକୂଳ ପାଗ ରହିଛି, ସେଠି 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖାଯିବ ଏବଂ ଏହି ନିର୍ଦ୍ଦେଶ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। 20/6/2024 ପରେ ନୂଆ ଆଧାର ଆସିପାରେ, ନୂଆ ସଂକେତ ଆସିପାରେ, କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ଏଇଆ। ଯେଉଁ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା ରହିଛି, ଯଦି ବହୁତ ମାତ୍ରାରେ ପାଣିପାଗରେ ପରିବର୍ତ୍ତନ ଆସିନାହିଁ, ବହୁତ ମାତ୍ରାରେ ପରିସ୍ଥିତିରେ ପରିବର୍ତ୍ତନ ହୋଇନାହିଁ, ସେଠି ଛୁଟି ସେଇଭଳି ଭାବେ ବଳବତ୍ତର ରହିବ। ଯଦି କୌଣସି ଜାଗାରେ କିଛିଟା ପରିବର୍ତ୍ତନର ସଂକେତ ମିଳୁଛି ଯେ ବହୁତ ମାତ୍ରାରେ ପ୍ରଭାବ ପଡ଼ୁନାହିଁ, ସେଠି ସମୟ ନିର୍ଘଣ୍ଟ ମଧ୍ୟ ପରିବର୍ତ୍ତନ କରିପାରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାଗୁଡ଼ିକରେ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଚାଲୁ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଧିକ ତଥ୍ୟ ରଖିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ଅପଡେଟ୍ ରହିଛି?
ହ୍ୟାଲୋ।
ଆଲୋକ, ମତେ ଶୁଣିପାରୁଛନ୍ତି ଆପଣ?
ହଁ, ହ୍ୟାଲୋ।
ମତେ ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ରଖନ୍ତୁ ପୁରା ଖବର ଉପରେ, ବିଦ୍ୟାଳୟ ଖୋଲିବା ନେଇ ଯେଉଁ ସରକାରଙ୍କ ନିଷ୍ପତ୍ତି।
ଦେଖନ୍ତୁ ଶ୍ରୀବତ୍ସ, ରାଜ୍ୟରେ ସ୍କୁଲ ଛୁଟିକୁ ନେଇ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହେଇଛି ଏବଂ ଯେଉଁ ବିଶେଷ ଭାବରେ ଯେଉଁଠି ଅନୁକୂଳ ରହିଛି ଜିଲ୍ଲା ଗୁଡ଼ିକରେ, ସେଠି ସକାଳ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ ହେବ ଏବଂ ଆଉ ଯେଉଁଠି ବର୍ତ୍ତମାନ ପାଗ ରହିଛି, ଯାହା ରହିଛି ପାଗ ପରିସ୍ଥିତି ରହିଛି, ତାକୁ ଦେଖି ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ। ଏଇ ନିଷ୍ପତ୍ତି ବର୍ତ୍ତମାନ ରହିଲା ଏବଂ ଯାହା କୁହାଯାଉଛି ଯେ ଯୋଉ ସ୍କୁଲ ଗୁଡ଼ିକ କୁହାଯାଉଛି ଯେ ନିର୍ଦ୍ଦେଶନାମା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ବର୍ତ୍ତମାନ ସୂଚନା ଆସିଛି। 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ ହେବ ଯେଉଁଠି ପାଗ ଅନୁକୂଳ ଅଛି ଏବଂ ଯେଉଁ ଜିଲ୍ଲାରେ ପାଗ ଅନୁକୂଳ ନାହିଁ କିମ୍ବା ସେଠି ଖରା ବେଶୀ ରହୁଛି, ହିଟୱେଭ ରହୁଛି, ଗୁଳୁଗୁଳି ରହୁଛି, ସେ ଜିଲ୍ଲା ଗୁଡ଼ିକରେ ସ୍କୁଲ କେମିତି ଖୋଲାଯିବ ନା ଛୁଟି କରାଯିବ, ସେ ଜିଲ୍ଲାପାଳ ମାନେ ତାର ନିଷ୍ପତ୍ତି ନେବେ। ଏନେଇ ବର୍ତ୍ତମାନ ଯୋଉ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଆସି ସାରିଛି ହେଇଛି ଏବଂ ବିଶେଷ ଭାବରେ ପାଣିପାଗ ବିଭାଗର ଯୋଉ ସୂଚନାକୁ ଭିତ୍ତି କରି ସ୍କୁଲ ଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମୋହନ ଚରଣ ମାଝୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟର ସମସ୍ତ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରିବେ। ଏଠି କଥା ଉଠୁଛି ଯେଉଁଠି ଆଞ୍ଚଳିକ ଭିତରେ ଯେଉଁ ଅଞ୍ଚଳରେ ମୌସୁମୀ ବର୍ଷା ହଉଛି କିମ୍ବା ପାଗ କୋହଲା ରହିଛି, ଥଣ୍ଡା ପାଗ ରହିଛି, ସେଥିରେ କ୍ଲାସ ସ୍କୁଲ ରହିବ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ ହେବ।
ଏକଦମ ଏଇ ଯେଉଁ ନିଷ୍ପତ୍ତି ସରକାରଙ୍କର ଆସିଛି 20 ତାରିଖ ପର୍ଯ୍ୟନ୍ତ ଏବଂ 20 ତାରିଖ ଯାଏ ନିଷ୍ପତ୍ତି ବଳବତ୍ତର ରହିଛି। 20 ତାରିଖ ପରେ ହୁଏତ ଏ ନିଷ୍ପତ୍ତିରେ ପରିବର୍ତ୍ତନ ଆସିବ, କିନ୍ତୁ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ସରକାର, ଜିଲ୍ଲାପାଳମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କୁହାଯାଇପାରିବ। ପରିସ୍ଥିତିକୁ ଦେଖିକି, ପାଗର ସ୍ଥିତିକୁ ଦେଖିକି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ତ ଏଇ ଆଧାରକୁ ଆମେ ଯଦି ଦେଖିବା, ତାହେଲେ ଏଠି ତିନୋଟି କଥା କୁହାଯାଇଛି। ପ୍ରଥମ ତ ହେଇଛି ଯେ ସରକାରୀ ବେସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ସ୍କୁଲ ଗୁଡ଼ିକ ରହିଛି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଠି ଆବଶ୍ୟକ ରହିଛି ସେଠି ଛୁଟି ଘୋଷଣା କରାଯିବ, ନହେଲେ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରାଯିବ। ସମୟ ନିର୍ଘଣ୍ଟ ପରିବର୍ତ୍ତନର ଯେଉଁ କଥା କୁହାଯାଇଛି ତାହା ସକାଳ 6:30ରୁ 10:30 ପର୍ଯ୍ୟନ୍ତ, ଅର୍ଥାତ୍ ବହୁତ ମାତ୍ରାରେ ଯଦି ଗରମ ଗୁଳୁଗୁଳି ଭଳି ପରିସ୍ଥିତି ଥିବ ତାହେଲେ ଛୁଟି ଘୋଷଣା କରାଯାଇପାରିବ। ଯଦି କିଛିଟା ପାଗରେ ପରିବର୍ତ୍ତନ ଆସିଥିବ, କିଛି ମାତ୍ରାରେ କହିପାରିବା ଯେ ଖରାର ପ୍ରକୋପ କିଛି ମାତ୍ରାରେ କମିଯାଇଥିବ, ଗୁଳୁଗୁଳିର ପ୍ରକୋପ କିଛି ମାତ୍ରାରେ କମିଯାଇଥିବ, ସେଠି ଅନ୍ତତଃ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ କରାଯାଇପାରିବ। ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ, ସ୍ଥିତିକୁ ଦେଖିକି ଜିଲ୍ଲାରେ ଯେଉଁ ସ୍ଥିତି ରହିଛି ସେହି ଅନୁଯାୟୀ ନିଷ୍ପତ୍ତି ନେବେ। ଆଜି ହେଉଛି 17 ତାରିଖ, ଆସନ୍ତାକାଲି 18 ତାରିଖ, 19 ତାରିଖ ଏବଂ 20 ତାରିଖ, ଏ 3 ଦିନ ପର୍ଯ୍ୟନ୍ତ ଏ ପ୍ରକାର ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। 20 ତାରିଖ ପରେ ହୁଏତ ସରକାରଙ୍କର ଆଉ ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ ଓଡ଼ିଶା OAM, ଆମ ସହିତ ଅଭିଭାବକ ସଂଘର ଉପସ୍ଥିତ ଅଛନ୍ତି। ସହିତ ପ୍ରସନ୍ନ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସରକାରଙ୍କ ଏ ନିଷ୍ପତ୍ତିକୁ ଆପଣ କିଭଳି ତର୍ଜମା କରୁଛନ୍ତି?
ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଏହା ଆବଶ୍ୟକତା ଥିଲା। କଥା ହେଉଛି ଯେ ଆମେ ପ୍ୟାନ୍ ଓଡ଼ିଶା କଥା ଚିନ୍ତା କରିବା, ସାମଗ୍ରିକ ଭାବରେ ଓଡ଼ିଶା କଥା ଚିନ୍ତା କରିକି ଆମେ ନିଷ୍ପତ୍ତି ନେବା। ଆମେ ଭୁବନେଶ୍ୱରରେ ସେ ବସିଛେ, ମୁଁ ଭୁବନେଶ୍ୱର ବଡ଼ ରାସ୍ତାରେ ଆସୁଥିଲି, ପ୍ରବଳ ବର୍ଷା, ଗଛରେ ପବନ ଭାଙ୍ଗିବା,
ଭୁବନେଶ୍ୱର ସ୍ଥିତି ପାଣିପାଗ ବଦଳି
କାଲି ସକାଳୁ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏତେ ପରିମାଣରେ ଖରା ହେବ ନାହିଁ। ଯଦି ଆମେ ଭୁବନେଶ୍ୱରରେ ଏଠି ସ୍କୁଲକୁ ବନ୍ଦ କରିଥାନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ପିଲାଙ୍କ ପାଠ ପଢ଼ିବା ପରେ ଜଷ୍ଟିସ୍ ଦେଇନଥାନ୍ତେ, ଇନଜଷ୍ଟିସ୍ ହେଇଥାନ୍ତା। ତେଣୁ ଆମେ ଯଦି ସାମଗ୍ରିକ ଭାବରେ ଓଡ଼ିଶାର କଥା ଚିନ୍ତା କରିବା, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଜିଲ୍ଲାପାଳମାନେ ଆଞ୍ଚଳିକ ସ୍ତରରେ ତାର ନିଷ୍ପତ୍ତି ନେବେ। କଥା ହେଉଛି, ଏଠି କଥା ଉଠୁଛି ଯେ ଆମେ ଭୁବନେଶ୍ୱରରେ କି ସହରରେ ସେ ସ୍କୁଲ କଥା ନୁହେଁ, ଏଇଟା ହେଉଛି ସାରା ଓଡ଼ିଶାର କଥା। ସାରା ଓଡ଼ିଶାର ପିଲାମାନଙ୍କ ପାଖରେ, ଓଡ଼ିଶାର 85 ଭାଗ ପିଲାଙ୍କ ପାଖରେ ସରକାରୀ ସ୍କୁଲ ଛଡ଼ା ଆଉ ଅନ୍ୟ କିଛି ପାଠ ପଢ଼ିବାର ବ୍ୟବସ୍ଥା ନାହିଁ। ତେଣୁ ଆମେ ତାଙ୍କୁ ଯଦି 2 ମାସ ହେଲା ପିଲାମାନେ ସ୍କୁଲକୁ ଯାଇନାହାନ୍ତି, ପାଠ କିଛି କିଛି ଜାଗାରେ ପିଲାମାନେ ଅଧିକାଂଶ ଜାଗାରେ କିଛି ପାଠ ମଧ୍ୟ ଭୁଲିଯିବେଣି, କାହିଁକିନା ସେମାନେ 2 ମାସ ହେଲା ପାଠ ସହିତ ସମ୍ପର୍କ ହିଁ ନାହିଁ। ତେଣୁ ଏବଂ ଆଉ ଗୋଟେ କଥା ହେଉଛି, ଆମ ପାଖରେ ଅଛି ପଭର୍ଟି ଅଛି, ଆଉ ପୁଅରନେସ୍ ଅଛି ଆମର, ବା ଦାରିଦ୍ର୍ୟତା ମଧ୍ୟ ଅଛି। ଆମକୁ ପିଲାମାନଙ୍କୁ ମଧ୍ୟ ପୁଷ୍ଟି ଭୋଜନ ପାଇଁ ଆପଣଙ୍କର ମଧ୍ୟାହ୍ନ ଭୋଜନର ଆବଶ୍ୟକତା ଅଛି। ତାକୁ ମଧ୍ୟ ଆମକୁ ଦେବାକୁ ପଡ଼ିବ, ଯାହା ସେମାନେ 2 ମାସ ଭିତରେ ହୁଏତ ତାଙ୍କ ଘରେ ସେଇଭଳିଆ ସହିତ ଖାଦ୍ୟ ପାଇବି ନ ପାଇବି ପାରିଥାନ୍ତି।
ତେଣୁ ପାଠ ପଢ଼ିବା ସହିତ ମଧ୍ୟାହ୍ନ ଭୋଜନ ଏବଂ ସବୁ କଥାକୁ ବିଚାରକୁ ରଖି ଜିଲ୍ଲାର ଯିବାର ପାଣିପାଗ ବିଭାଗ ମଧ୍ୟ ଗତକାଲି ଏବଂ ଆଜି ଯାହା ଫୋରକାଷ୍ଟ କରୁଛି ଯେ ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଯଦି ଏଇ ଆଜି ଭୁବନେଶ୍ୱରରେ ଯଦି ବର୍ଷା ହେଲା, ସେଭଳିଆ ବର୍ଷା ହୁଏ ଏବଂ କିଛି ଜାଗାରେ ଭାରି ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ହେଇଛି, ଯଦି ସେଭଳିଆ ବର୍ଷା 2-3 ଘଣ୍ଟା ହୋଇଯାଏ, ନିଶ୍ଚିତ ଭାବରେ ଟେମ୍ପରେଚର 25-30 ଡିଗ୍ରୀ ପଳେଇ ଆସିବ। ଆଉ ସ୍କୁଲ ଯଦି ଆମେ ବନ୍ଦ କରିଦେଇଥିବା, ସେଥିରେ ପିଲାମାନେ ପାଠ ପଢ଼ି ପାରିବେନି। ତେଣୁ ପ୍ୟାନ୍ ଓଡ଼ିଶାକୁ ଚିନ୍ତା କରିକି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ଏବଂ ଏହା ମଧ୍ୟ ଆବଶ୍ୟକତା ଥିଲା। ବା ସ୍କୁଲ ଖୋଲାଯାଉ, ଯେଉଁଠି ଆବଶ୍ୟକ ଅଛି, ପାଗ ଭଲ ଅଛି ସେଠି ସ୍କୁଲ ଖୋଲାଯାଉ, ଯେଉଁଠି ପାଗ ଭଲ ନାହିଁ।
ଅର୍ଥାତ୍ କ୍ଷେତ୍ରୀୟ ଆଧାରକୁ ମାପଦଣ୍ଡ ନିଆଯାଇଛି ଏବଂ କ୍ଷେତ୍ରୀୟ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି, ଆପଣ ନିଷ୍ପତ୍ତି ନେଇପାରିବେ।
ନିଶ୍ଚିତ ହଁ, ଜିଲ୍ଲାପାଳ ଯେଉଁଠି ଚାହିଁବେ, ଯେଉଁଠି ଚାହିଁବେ ସ୍କୁଲ ଖୋଲିପାରିବେ।
ଆଜ୍ଞା।
ଯେଉଁଠି ଯଦି ଆବଶ୍ୟକ ହେଲା, ଦେଖିଲେ ଯେ ସେଠି 35 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହୁଛି ଏବଂ ପ୍ରବଳ ଗୁଳୁଗୁଳି ରହୁଛି, ସେଠୁ ହୁଏତ ସେଠି ସ୍କୁଲ ବନ୍ଦ କରିବାର ଆବଶ୍ୟକତା ମଧ୍ୟ ଅଛି। ଏହା ନିଷ୍ପତ୍ତି ସ୍ୱାଗତଯୋଗ୍ୟ ଏବଂ ଆବଶ୍ୟକତା ଥିଲା। କିନ୍ତୁ କଥା ଉଠୁଛି ଏଠି ଯେ ଆମେ ସିନା ଏଇଠି ବସିକି ଖାଲି ଆମେ ଆଜି ବର୍ଷା ହେଲା ସ୍କୁଲ ବନ୍ଦ କରିଦେବା, କାଲି ଖରା ହେଲା ସ୍କୁଲ ବନ୍ଦ କରିଦେବା, ଅଧିକ ଶୀତ ହେଲା ସ୍କୁଲ ବନ୍ଦ କରିଦେବା, କେଉଁଠି ବନ୍ୟା ଆସିଲା ସ୍କୁଲ ବନ୍ଦ କରିଦେବା। କିନ୍ତୁ ସ୍କୁଲକୁ ବନ୍ଦ କରିବା କ'ଣ ଏଇଟା ଗୋଟେ ସବୁଦିନିଆ କଥା? ଆମେ ସ୍କୁଲକୁ ସେଇଭଳିଆ କାହିଁ ତିଆରି କରିନେ? ସ୍କୁଲକୁ ଆମେ ସେଇଭଳିଆ ତିଆରି କାହିଁ କରିନେ ଯେ ଯେଉଁଠି ଗରମ ହେଲେ, ଗୁଳୁଗୁଳି ହେଲେ ମଧ୍ୟ ପିଲାମାନେ ବସିକି ପାଠ ପଢ଼ିପାରିବେ? ଯଦି ଆମେ ପର୍ଯ୍ୟାପ୍ତ ପରିମାଣରେ ସେଠି ଆଡିକ୍ୱେଟ୍ ଫ୍ୟାସିଲିଟି ସେଠି ଦେଇଥାନ୍ତେ, ତାହେଲେ ଆଜି ଆମେ ସ୍କୁଲ ବନ୍ଦ କରିବାର ପଡ଼ିଥାନ୍ତା। ତେଣୁ ଆମେ ଶିକ୍ଷାକୁ ସେତିକି ପରିମାଣରେ ପ୍ରାଧାନ୍ୟ ଦେଇନାହିଁ। ଏବଂ ମୁଁ ନୂତନ ଯେଉଁ ସରକାର ହେଇଛନ୍ତି ତାଙ୍କ ପାଖରେ ମୋର ବହୁତ ଦୃଢ଼ ଆଶା ଅଛି ଏବଂ ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି, ଇଏ ହେଉଛି ଲୋକଙ୍କ ସରକାର ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛନ୍ତି, ଭେଟୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ଏହାକୁ ନିଅନ୍ତୁ ଏବଂ ଶିକ୍ଷାକୁ ଗୋଟେ ପ୍ରାଥମିକତା ଦିଅନ୍ତୁ। ଏବଂ ମୁଁ ଆଜି ବି ଦୀର୍ଘ ଦିନ ହେଲା, ଦୀର୍ଘ 15 ବର୍ଷ ଲଢ଼େଇ ଭିତରେ ମୁଁ କହି ଆସୁଛି ଯେ ଏଜୁକେସନ୍ ଫାଷ୍ଟ। ଆପଣ ପିଲାଙ୍କୁ ଯଦି ଶିକ୍ଷା ଦେବେ, ପିଲା ଯଦି ଶିକ୍ଷିତ ହେବେ, ବିକାଶ ନିଶ୍ଚିତ ଭାବେ ସମାଜ ବିକାଶ ହେବ, ଆମ ଓଡ଼ିଶା ବିକାଶ ପଥରେ ଚାଲିବ। ଶିକ୍ଷିତ ଆଉ ଦକ୍ଷ ହେଲେ ଆମକୁ ଦରକାର ନାହିଁ ପିଲାଙ୍କୁ କିଛି ମାଗଣା ଦେବା କିଛି ଦରକାର। ଯଦି ଜଣେ ପାଠ ପଢ଼ିଲା, ଜଣେ ଦକ୍ଷ ହେଲା, ଯଦି ସେ ଯେକୌଣସି ହଉ, ସେ ଏଗ୍ରିକଲଚର ହଉ, ଆପଣଙ୍କର ITI ହଉ, ଡାକ୍ତର ହଉ, ଇଞ୍ଜିନିୟର ହଉ, କାର୍ପେଣ୍ଟର ହଉ, ଯାହା ହଉ, ଯଦି ସେ କୁଶଳୀ ହେଇଗଲା ତାହେଲେ ସେ ପଇସା ରୋଜଗାର କରିବ, ଆମେ ତାକୁ ମାଗଣା ଦେବାର ଆବଶ୍ୟକତା ନାହିଁ।
ଠିକ, ଦକ୍ଷତା ବିକାଶ ହିଁ ଗୁରୁତ୍ୱପୂର୍ଣ୍ଣ।
ତେଣୁ ପାଠ ପଢ଼ିବା ଦରକାର ପିଲାଙ୍କୁ, ଆମେ ଦକ୍ଷ ଏବଂ ଗୋଟେ ଦକ୍ଷ ମାନବ ସମ୍ବଳ ଏବଂ ବିକଶିତ ମାନବ ସମ୍ବଳ ଆମକୁ ଆମ ଭାରତବର୍ଷକୁ କରିବାକୁ ପଡ଼ିବ।
ଆଜ୍ଞା, ଏକଦମ ଏକଦମ। ପ୍ରକୃତରେ ଯଦି ଆମେ ଦେଖିବା ମୂଳ ଆଧାର ବା ମୂଳ ପ୍ରସଙ୍ଗକୁ ଯଦି ଦେଖିବା ବା ଯେଉଁ ଖବର ଆସିଛି ସେଇ ଆଧାରକୁ ଦେଖିବା, ପ୍ରକୃତରେ ସ୍କୁଲ ଛୁଟି ବୃଦ୍ଧି ଏମିତି କୌଣସି ସଂକେତ ନାହିଁ। ସ୍କୁଲ ଖୋଲିବା ସମ୍ପର୍କରେ ସରକାର ସୂଚନା ଦେଇଛନ୍ତି ଏବଂ ସ୍କୁଲ ଛୁଟି ହେବ କି ନାହିଁ ବା ସ୍କୁଲ ଛୁଟି ବୃଦ୍ଧି ହେବ କି ନାହିଁ ଏ ନିଷ୍ପତ୍ତି ଜିଲ୍ଲାପାଳମାନଙ୍କୁ କ୍ଷେତ୍ରୀୟ ଆଧାରରେ ନେବା ପାଇଁ, ନିଷ୍ପତ୍ତି ନେବା ପାଇଁ ସବୁ ପ୍ରକାର ସଂକେତ ରଖିଦେଇଛନ୍ତି। 20 ତାରିଖ ପର୍ଯ୍ୟନ୍ତ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଜିଲ୍ଲାପାଳମାନେ ନିଜ ଜିଲ୍ଲାର ପାଣିପାଗର ସ୍ଥିତି, ସେଠିକାର ପରିସ୍ଥିତିକୁ ଅନୁଧ୍ୟାନ କରିକି ଦେଖିକି ସ୍କୁଲ ଛୁଟି ଘୋଷଣା କରିବେ ବା ସ୍କୁଲର ସମୟ ନିର୍ଘଣ୍ଟ ବଦଳାଇ ଦେବେ ବା ସ୍କୁଲ ସେଇଭଳି ଭାବେ ଚାଲିବ ଯେଉଁଭଳି ଭାବେ ଚାଲିଛି। ତେଣୁ ଏସବୁ ଆଧାରକୁ ନେଇ ପ୍ରତିକ୍ରିୟା କ'ଣ ଆସୁଛି ସାଧାରଣରେ, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଯାହା ଅଛି ସୂଚନା ଅଛି, ଆମେ ସେଇ ଅନୁସାରେ ବର୍ତ୍ତମାନକୁ ପରିସ୍ଥିତିକୁ ଧରିକି ଆମେ ବର୍ତ୍ତମାନ ଇଏ ଘୋଷଣା କରୁଅଛୁ। ଏଇଟା ସମସ୍ତ ଜିଲ୍ଲାପାଳମାନେ ଏଟାକୁ କାର୍ଯ୍ୟକାରୀ କରିବେ। ଯଦି ଯେଉଁଠି ଅନୁକୂଳ ପାଣିପାଗ ରହିଛି ସେଇ ଜାଗାରେ ସ୍କୁଲ ସେମାନେ ଖୋଲିପାରିବେ, ଯାହାକି ସମୟ ନିର୍ଘଣ୍ଟ ହେଇଛି 6:30ରୁ 10ଟା ଅଧେ। ସେଥିରେ ନିଶ୍ଚୟ ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ କାର୍ଯ୍ୟ କରିବେ, ଏ ନିର୍ଦ୍ଦେଶ ଆମ ବିଭାଗ ତରଫରୁ ସୂଚାଇ ଦିଆଗଲା।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ଯେଉଁଭଳି ଭାବେ ନିର୍ଦ୍ଦେଶ ଆସିଛି ବିଭାଗ ପକ୍ଷରୁ, ସେ ତାର ସଂକେତ ରଖୁଥିଲେ। ସେ କିଭଳି ଭାବେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜାଗାରେ ସ୍କୁଲ ଖୋଲିବାର ଆବଶ୍ୟକତା ଅନୁଭବ କରୁଛନ୍ତି ଜିଲ୍ଲାପାଳମାନେ, ପାଣିପାଗ ଗୋଟେ ପ୍ରକାର ଠିକ୍ ଅନ୍ତତଃ ରହିଛି, ବହୁତ ମାତ୍ରାରେ ଗରମ ବା ଗୁଳୁଗୁଳି ଅନୁଭୂତ ହେଉନାହିଁ, ସେ ଜାଗାରେ ସକାଳୁଆ ସ୍କୁଲ କରାଯାଇପାରିବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଯେଉଁ ଜାଗାରେ ଅତ୍ୟଧିକ ଗରମ ରହିଛି, ଅତ୍ୟଧିକ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି, ସେଠି ବରଂ ସ୍କୁଲ ଛୁଟି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ସେ ଅନୁଯାୟୀ କ୍ଷେତ୍ରୀୟ ଆଧାରକୁ ନେଇକି ନିଷ୍ପତ୍ତି ନେବେ ଜିଲ୍ଲାପାଳ, କ'ଣ ରହିଛି ସେ ଜିଲ୍ଲାର ସ୍ଥିତି ସେଇ ଅନୁଯାୟୀ ସେ ନିଷ୍ପତ୍ତିକୁ ନିଆଯାଇପାରିବ। କିନ୍ତୁ ବହୁତ ମାତ୍ରାରେ ସ୍କୁଲ ଛୁଟି ଗୋଟେ ପ୍ରକାର ସଂକେତ ନାହିଁ ବୋଲି ଆମେ କହିପାରିବା। ସ୍କୁଲ ଛୁଟି ପ୍ରାୟତଃ ଏ ପ୍ରକାର ସଂକେତ ମିଳୁନାହିଁ। ପୁରା ଯଦି ଆମେ ଖବରକୁ ବିଶ୍ଳେଷଣ କରିବା, 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ କରିବା ପାଇଁ ଅନୁମତି ରହିଛି। ଅର୍ଥାତ୍ ଅତ୍ୟଧିକ ଖରା ଯେଉଁଠି ରହୁଛି ସେଠି 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ କରାଯାଇପାରିବ। ଯେଉଁଠି ସ୍ୱାଭାବିକ ସ୍ଥିତି ଫେରି ଆସିଲାଣି ସେଠି ଗୋଟେ ସ୍ୱାଭାବିକ ଯେଉଁ ନିର୍ଘଣ୍ଟ ରହିଛି ସେଠିକି ଆମେ ଫେରିପାରିବା ବୋଲିକି ଅନ୍ତତଃ ଇଏ ସଂକେତରୁ ସ୍ପଷ୍ଟ ହେଉଛି। ତେଣୁ ଜିଲ୍ଲାପାଳମାନେ ଗୋଟେ ସ୍ପଷ୍ଟତା ଆଣିବେ। 3 ଦିନର କଥା, 17 ତାରିଖ ଆଜି, 18, 19, 20, 3 ଦିନ ପାଇଁ।
ଜିଲ୍ଲାପାଳମାନଙ୍କୁ ନିଷ୍ପତ୍ତି ନେବାକୁ ସଂକେତ ରହିଛି। ତା ପରବର୍ତ୍ତୀ ସମୟରେ ସରକାର ହୁଏତ ନିଷ୍ପତ୍ତି ନେଇପାରିବେ। ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ସହିତ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଠା, ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସରକାରଙ୍କ ଏ ନିଷ୍ପତ୍ତିକୁ ଯଦି ଆମେ ଦେଖିବା, କୌଣସି ପ୍ରକାର ଦ୍ୱନ୍ଦ୍ୱାତ୍ମକ ଚିତ୍ର ସୃଷ୍ଟି ହୋଇପାରେ କି? କାରଣ ଏ ଜିଲ୍ଲା ଅନ୍ୟ ଜିଲ୍ଲା ଆ ଭିତରେ ଯେଉଁ ଫରକ ଆସିବ, ଜିଲ୍ଲାପାଳମାନଙ୍କ ନିଷ୍ପତ୍ତି କେତେ ସାର୍ବଜନୀନ ହୋଇପାରିବ, ଏଇଟାକୁ ନେଇକି କିଛି ଦ୍ୱନ୍ଦ୍ୱ ଉପୁଜିପାରେ କି?
ମୁଁ ଦୀପେଶ ବାବୁ, ଆପଣମାନଙ୍କ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଏକ ମାନେ ଅନନ୍ୟ ସଂଗଠନ, ଯୋଉ ସଂଗଠନ କି ପିଲାମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ପିଲାମାନଙ୍କର ପାଠପଢାକୁ ଆଖି ଆଗରେ ରଖି, ଜନସାଧାରଣଙ୍କୁ, ଅଭିଭାବକ ସମସ୍ତଙ୍କୁ ଆଖି ଆଗରେ ରଖି ଏକ ସରକାରଙ୍କ ପାଖରେ ଦାବି ଜଣାଇଥାଏ।
ଆଜ୍ଞା।
ଏବଂ ସେଇ ଦାବି ହଉଛି, ଆପଣମାନେ ଦେଖିବେ ସାରା ଓଡ଼ିଶାରେ ବର୍ତ୍ତମାନ ସମଗ୍ର ରାଜ୍ୟର ବିଭିନ୍ନ ଓଡ଼ିଶାର ବିଭିନ୍ନ ଅନୁକୂଳ କୋଣ ଅନୁକୋଣ ଦେଖିବା, ବିଭିନ୍ନ ଜିଲ୍ଲାକୁ ଯଦି ଦେଖାଯାଏ, ତାହେଲେ ଆଜି ବି ମୟୂରଭଞ୍ଜର ତାପମାତ୍ରା ଥିଲା 45 ଡିଗ୍ରୀ, ଆଜି ବି ଭୁବନେଶ୍ୱର ତାପମାତ୍ରା ଆପଣଙ୍କର 40 ଡିଗ୍ରୀ ଉପରେ, ଆଜି ବି ଆମେ ଦେଖିବା ଅନ୍ୟାନ୍ୟ ଜିଲ୍ଲାରେ ପ୍ରାୟ 42 ଡିଗ୍ରୀ 43 ଡିଗ୍ରୀ ଟେମ୍ପରେଚର। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ନୂତନ ଭାବରେ ଆସିଥିବା ସରକାର ଦୀର୍ଘ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ଗଣଶିକ୍ଷା ବିଭାଗର ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। କିନ୍ତୁ ଯୋଉ ନିଷ୍ପତ୍ତି ସେ ନେଇଛନ୍ତି ଗଣଶିକ୍ଷା ବିଭାଗ ଦ୍ୱାରା, ସଚିବ ମହୋଦୟା ମାନନୀୟ ଅଶ୍ୱତୀ ଏସ୍ ମହୋଦୟା ଯୋଉ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ ଦ୍ୱାରା, ଯୋଉ କହିଛନ୍ତି ଯେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ତାଙ୍କ ଜିଲ୍ଲାରେ ଦେଖିବେ ଯେ ପରିସ୍ଥିତିକୁ ଅନୁଧ୍ୟାନ କରି ସେ ଜିଲ୍ଲାର ତାପମାତ୍ରା କେତେ, ଆଜିର ତାପମାତ୍ରା ହୁଏତ ଭୁବନେଶ୍ୱର ଆଜି ବର୍ଷା ହେଇଛି, ଭୁବନେଶ୍ୱର ଆଜି ଘଡଘଡି ହେଇଛି, କିନ୍ତୁ ଏହିପରି ଭାବରେ କାଳବୈଶାଖୀ ବିଭିନ୍ନ ଜାଗାରେ ହୁଏ ଏବଂ ଘଟୁଛି ମଧ୍ୟ, ଏବଂ କାଳବୈଶାଖୀରେ ପରବର୍ତ୍ତୀ ଦିନ ମଧ୍ୟ ତାପମାତ୍ରା ବଢିଯାଉଛି, ଏ କଥାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ଯଦି ଆମେ ଦାବି କରିଥିଲେ ଯେ 2-3 ଦିନ ଧରି ତାପମାତ୍ରାଟା ଯୋଉ ପରିପ୍ରେକ୍ଷୀରେ ବଢୁଛି ଏବଂ ଆଜି ମଧ୍ୟ ଯୋଉ ଅସହ୍ୟ ଗୁଳୁଗୁଳି, ବିଦ୍ୟାଳୟ ଯଦି ଆସନ୍ତାକାଲି ଖୋଲି ଦିଆଯାଏ, ଏଇ ଟେମ୍ପରେଚର ଯଦି ଆସନ୍ତାକାଲି ପର୍ଯ୍ୟନ୍ତ ରହିବ, ନିଶ୍ଚିତ ଭାବରେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ପିଲାମାନେ ମଧ୍ୟ ଅଂଶୁଘାତର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏକଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଜିଲ୍ଲାପାଳଙ୍କୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ ରଞ୍ଜନ ବାବୁ, ମୂଳ ପ୍ରଶ୍ନ ଏଠି ଉଠୁଛି, ଗୋଟିଏ କଥା କୁହାଯାଇଛି ଯେ ନିର୍ଘଣ୍ଟ ବଦଳାଇ ଦିଆଯିବ, ଅର୍ଥାତ୍ 6:30ରୁ 10:30, ଯାହା ପୂର୍ବରୁ ମଧ୍ୟ ଖରା ପାଇଁ ଆଖି ଆଗରେ ରଖି କରାଯାଉଥିଲା। ତେଣୁ ଏଇ ଯଦି ନିର୍ଘଣ୍ଟ ଭିତରେ ହେବ ବହୁତ କିଛି ଅସୁବିଧା ହେବା ନାହିଁ, କିନ୍ତୁ ବହୁତ ମାତ୍ରା ଯେମିତି ଆପଣ କହିଲେ ମୟୂରଭଞ୍ଜରେ ଅତ୍ୟଧିକ ତାପମାତ୍ରା ରହୁଛି, ସେଠି ମଧ୍ୟ ସ୍କୁଲ କଣ୍ଟିନ୍ୟୁ କରିବା ସମ୍ଭବପର ନ ହେଇପାରେ, ଘୋଷଣା କରିବାକୁ ପଡ଼ିପାରେ ଛୁଟି। କିନ୍ତୁ କଥା ଉଠୁଛି ଜିଲ୍ଲାପାଳଙ୍କ ନିଷ୍ପତ୍ତି ଗ୍ରାଉଣ୍ଡରେ ପିଲାମାନଙ୍କ ପର୍ଯ୍ୟନ୍ତ, ଅଭିଭାବକମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ତାକୁ କେମିତି ସାର୍ବଜନୀନ କରାଯାଇପାରିବ, ଗୋଟେ ଦ୍ୱନ୍ଦ୍ୱ ଭିତରେ ସବୁ କିଛି ନ ହଉ ଅନ୍ତତଃ।
ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଏ କଥା କହିବାକୁ ଚାହୁଁଛି, ନିଶ୍ଚିତ ଭାବରେ ଏକ ଦ୍ୱନ୍ଦ୍ୱ ଉପୁଜିବ, କାରଣ ସବୁ ଜାଗାରେ ଯେ ସମାନ ପରିସ୍ଥିତି ସୃଷ୍ଟି ହେବ ତା ନୁହଁ। କୋଉ ଜାଗାରେ ବିଦ୍ୟାଳୟ ସକାଳ ହେଲା ବେଳକୁ, କୋଉ ଜାଗାରେ ବିଦ୍ୟାଳୟ 10ଟା ବେଳେ ହବ, ଏବଂ କୋଉଠି ମଧ୍ୟ ବିଦ୍ୟାଳୟ ଯଦି 6:30ରୁ 10:30 ଖୋଲାଣି, 10:30 ବେଳକୁ ତାପମାତ୍ରା ଯଦି ବଢି ଯାଇଥିବ, ତା ମଧ୍ୟ ସେଠି ଅସ୍ୱସ୍ତିକର ପରିସ୍ଥିତି, ପିଲାମାନେ ଗଲାବେଳକୁ ଘରେ ପହଞ୍ଚିଲା ବେଳକୁ 11:30ରେ ପହଞ୍ଚିବେ, ପାଖ ଅତି ଦୂର ଜାଗାକୁ ଗଲା ବେଳକୁ। ତେଣୁ ସେଠି ବର୍ତ୍ତମାନ ବି ବିଦ୍ୟାଳୟ ଗୁଡାକରେ ପାଣିର ସୁବିଧା ନାହିଁ କି ଆପଣଙ୍କର ଇଲେକ୍ଟ୍ରିର ସୁବିଧା ନାହିଁ। ସମସ୍ତ କଥାକୁ ବିଚାର କରି ଯଦି 2-3 ଦିନ ଅନ୍ତତଃ ଏଇ ଯୋଉ ତାପମାତ୍ରା ରହିଛି, ଏଇ ତାପମାତ୍ରା ଅନୁଧ୍ୟାନ କରିକି ଆମେ ଦାବି କରିଥିଲୁ ଯେ 3 ଦିନ ଖଣ୍ଡେ ଅନ୍ତତଃ 18, 19, 20 ଯୋଉ କଥା ସରକାର ନିଷ୍ପତ୍ତି ନେଇଛନ୍ତି, ସେଇ 3 ଦିନକୁ ଯଦି ଛୁଟି ଘୋଷଣା କରିଦିଆଯାଇଥାନ୍ତା, ତାହେଲେ ହୁଏତ ଏକଥା ଆଗାମୀ ଦିନରେ ପୁଣି ବା ଅନୁକୂଳ ପରିସ୍ଥିତି ଆସିଲା ପରେ ବିଦ୍ୟାଳୟ ଖୋଲା ହେଇଥାନ୍ତା। କିନ୍ତୁ ଏଇ କଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ସାର୍ବଜନୀନ ଏହା ତ ହବ ନାହିଁ।
ଏକଦମ ଆମେ ଗୋଟେ ସାମଗ୍ରିକ ଭୌଗୋଳିକ ସ୍ଥିତିକୁ ନେଇକି ଗୋଟେ ସମାନ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଯେ ପ୍ରଯୁଜ୍ୟ ହେଇପାରିବ, ଏ ଆଧାରକୁ ମଧ୍ୟ ବହୁତ ମାତ୍ରାରେ ସମତୁଲ କରିପାରୁନାହାନ୍ତି ଏଇଥିପାଇଁ, କାରଣ କ୍ଷେତ୍ରୀୟ ଭିତ୍ତିରେ ତାରତମ୍ୟ ରହୁଛି। ଯେମିତି ଆପଣ କହିଲେ ମୟୂରଭଞ୍ଜରେ ଟିକେ ଅଧିକ ତାପମାତ୍ରା ରହିଛି, ଭୁବନେଶ୍ୱରରେ ଆଜି ପ୍ରାୟ ବର୍ତ୍ତମାନ ସ୍ଥିତି ଆଜି ଦେଖିବା ବର୍ଷା ହେଇସାରିଛି, ଆସନ୍ତାକାଲି ହୁଏତ ତାପମାତ୍ରା ଟିକେ କମି ଯାଇଥାଇପାରେ। ତେଣୁ ଏ କ୍ରମକୁ ଦେଖିଲେ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି ଗୋଟେ ମୌଳିକ ଆଧାରକୁ ନେଇକି, ଗୋଟେ ବାସ୍ତବିକ ଆଧାରକୁ ନେଇକି, ଯେ କ୍ଷେତ୍ରୀୟ ଅଧିକାରୀମାନେ ଅନ୍ତତଃ କ୍ଷେତ୍ରୀୟ ପରିସ୍ଥିତିକୁ ଦେଖିକି, କ୍ଷେତ୍ରର ସ୍ଥିତିକୁ ଦେଖିକି, ତାପମାତ୍ରାକୁ ଦେଖିକି ନିଷ୍ପତ୍ତି ନେବେ। କିନ୍ତୁ ଆମର ଗୋଟିଏ ଆହ୍ୱାନ ବା ଗୋଟିଏ ଦ୍ୱନ୍ଦ୍ୱ ଅନ୍ତତଃ ପିଲାମାନଙ୍କ ଭିତରେ ନ ରହୁ, ଅଭିଭାବକମାନଙ୍କ ପାଖରେ ନ ରହୁ, ଯାହା ନିଷ୍ପତ୍ତି ନିଆଯିବ ତା ଗ୍ରାଉଣ୍ଡ ପର୍ଯ୍ୟନ୍ତ, ପିଲାମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିବ ସେ ନେଇ ମଧ୍ୟ ଉଚିତ ପଦକ୍ଷେପ ନିଆଯାଉ। ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଲଗାତାର ଭାବେ। ଶ୍ରୀଯୁକ୍ତ ବିଷୋୟୀ, କଥା ହେଉଛି ଦ୍ୱନ୍ଦ୍ୱ ଅନ୍ତତଃ ତଳ ସ୍ତର ପର୍ଯ୍ୟନ୍ତ ନ ଯାଉ। ଦ୍ୱନ୍ଦ୍ୱ ନ ଗଲେ ପୁଣି ପିଲାମାନେ ପ୍ରକୃତରେ ସ୍କୁଲ ଖୋଲୁଛି କି ନ ଖୋଲୁଛି ତା ଭିତରକୁ ନେଇକି ସେମାନେ ଦ୍ୱନ୍ଦ୍ୱ ଭିତରେ ରହିବେ, ତେଣୁ ଗୋଟେ ସ୍ପଷ୍ଟତା ଯିବା ଦରକାର।
ଦେଖନ୍ତୁ, ଆଜି ଆମ ପାଖରେ ଆଉ ଦ୍ୱନ୍ଦ୍ୱ ହେବା ପାଇଁ କୌଣସି ଇଏ ନାହିଁ, କାହିଁକିନା ମିଡ଼ିଆ ଟେକ୍ନୋଲୋଜି ଆଉ ଏତେ ଆଡ଼ଭାନ୍ସ ହେଇଗଲାଣି, ଏତେ ଫାଷ୍ଟ ହେଇଗଲାଣି ଯେ ମୁଁ ଜାଣିବା ପୂର୍ବରୁ ସ୍କୁଲ ବନ୍ଦ ହେବ କି ଖୋଲା ହେବ, ଗୋଟେ ପିଲାର ଅଭିଭାବକ ମଧ୍ୟ ଜାଣିପାରୁଛି।
ଏକଦମ।
ପ୍ରାୟ ହୁଏତ ଆପଣ ମୋ ସାଙ୍ଗେ ନିଶ୍ଚିତ ଭାବେ ସହମତ ହେବେ, କିନ୍ତୁ ଆଜି ବି ରିମୋଟ ଏରିଆ ଅଛି, 10% ଅଞ୍ଚଳରେ ମେସେଜ ପହଞ୍ଚି ପାରୁନି, କିନ୍ତୁ 90% ଅଞ୍ଚଳରେ ମେସେଜ ପହଞ୍ଚି ପାରୁଛି।
ମୁଁ ସେଇ ଦିଗକୁ ହିଁ ଗୁରୁତ୍ୱ ଦେଉଛି। ଏକଦମ।
ଆଜି ଯେଉଁ କଥା ଆମେ ଏଠି ଆଲୋଚନା କରୁଛେ ସ୍କୁଲ ଛୁଟିକୁ ନେଇକି, ଦେଖନ୍ତୁ ଆମର ଏଠି ରଜ ପରେ ସ୍କୁଲ ଖୋଲିବ। ପ୍ରାୟତଃ ଜୁନ୍ ପ୍ରଥମରୁ ଫାଷ୍ଟ ୱିକ୍ରୁ ଏବଂ ଜୁନ୍ ଥାର୍ଡ଼ ୱିକ୍ ଭିତରେ ବର୍ଷା ଆରମ୍ଭ ହୋଇଯାଏ। ଏଇଟା ଯେଉଁ ମନସୁନର ଓଡ଼ିଶାରେ ଜୁନ୍ 2-3 ତାରିଖରୁ ଜୁନ୍ 15-17 ଭିତରେ ଏଇଟା ପ୍ରାୟ ସଦା ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍।
ପ୍ରାୟତଃ ଜୁନ୍ 10ରୁ ଜୁନ୍ 12 ଭିତରେ ମନସୁନ ରିଚ୍ କରିଯାଏ, ଏଇଟା ଆମେ ଅନୁଧ୍ୟାନ କରିଛୁ। ପ୍ରାୟ ଅନସେଟ୍ ହେଇଯାଏ। ଏକଦମ ଏକଦମ।
ତେଣୁ ଆକୁ ନେଇକି ବ୍ୟବସ୍ଥା କରାହେଇଥିଲା।
କିନ୍ତୁ କିଛିଟା ବିଳମ୍ବ ହେଉଛି ଯେତେବେଳେ।
ବିଳମ୍ବ ହେଇଛି, ତେଣୁ ବିଳମ୍ବ ହେଇଛି ବୋଲି ତ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସରକାର ଘୋଷଣା କରନ୍ତି।
ଆଜ୍ଞା। ଏକଦମ।
ନିଶ୍ଚିତ ଭାବରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କିଛି ଭୁଲ ନିଷ୍ପତ୍ତି ନେଇନାହାନ୍ତି।
ନାଇଁ, ମୋର କେବଳ ଗୋଟିଏ ପଏଣ୍ଟ, ଗୋଟିଏ ମୁଦ୍ଦା ଅଛି ଆଜ୍ଞା।
ଯଦି ମୁଁ ଏଠି ଗୋଟେ ପଏଣ୍ଟ କହୁଛି, ରଞ୍ଜନ ଭାଇ କହୁଛନ୍ତି ଯେ ମୁଁ ମୋର ମଧ୍ୟ ତାଙ୍କ ପ୍ରତି ବହୁତ ସମ୍ମାନ ଅଛି, ଶିକ୍ଷକମାନଙ୍କ ପ୍ରତି। ରଞ୍ଜନ ଭାଇ ଆମର ବଡ଼ ଭାଇ ଏବଂ ସଦାବେଳେ ଶିକ୍ଷକ ପାଇଁ ଲଢ଼େଇ କରୁଛନ୍ତି, ମୋର ତାଙ୍କ ପ୍ରତି ବହୁତ ସମ୍ମାନ ଅଛି। କିନ୍ତୁ କଥା ହେଉଛି ମୟୂରଭଞ୍ଜରେ ଟେମ୍ପରେଚର ହେଲା ଯଦି ମୟୂରଭଞ୍ଜରେ ସ୍କୁଲ ସକାଳୁଆ ହଉ, ନହେଲେ ସ୍କୁଲକୁ ବନ୍ଦ କରିଦିଆଯାଉ।
ହଁ, ନାଇଁ, ରଞ୍ଜନ ବାବୁ ସେଥିରେ ସହମତ, ସେ ମଧ୍ୟ ସେଇ ଆଧାରରେ କଥା କହୁଛନ୍ତି।
ମୁଁ କିନ୍ତୁ ବଲାଙ୍ଗୀରରେ, ବରଗଡ଼ରେ ଆଜିଠାରୁ ବର୍ଷା ହେଇଯାଉଛି, ସେଠି ଯଦି ସ୍କୁଲଟା ବନ୍ଦ କରିଦେବା ଆବଶ୍ୟକତା ନଥିଲା।
ଯୋଉଠି ବର୍ଷା ହେଇଯାଉଛି ସେଠି ଅନ୍ତତଃ ଏକଦମ। କିନ୍ତୁ ମୋର ମୁଦ୍ଦା ହେଉଛି ଯେ ଯେଉଁ କଥାଟି ଆପଣ କହିଲେ, ଆଜିର ସମୟରେ ସୋସିଆଲ ମିଡ଼ିଆରେ ହଉ ବା ମାନେ ମୂଳ ଗଣମାଧ୍ୟମ ଜରିଆରେ ହଉ ଲୋକଙ୍କ ପାଖରେ ଖବର ପହଞ୍ଚି ଯାଉଛି, କିନ୍ତୁ ଖବର ଯେଉଁ ସୋର୍ସରୁ ଆସିବା କଥା, ଜିଲ୍ଲାପାଳ ଯଦି କେବଳ ଚିଠିଟିଏ କରିକି ବସିଯିବେ ତାହେଲେ ଏ ଖବର ପହଞ୍ଚିବନି। ଅନ୍ତତଃ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ବି ହେବା ଦରକାର। ମୁଁ ସେଇଆ ଉପରେ ଗୁରୁତ୍ୱ ଦେଉଛି।
ସେ ମୁଁ ସେଇ କଥା କହୁଛି।
ହଁ
ତେଣୁକରି ବର୍ତ୍ତମାନ କଥା ଉଠୁଛି, ତାଙ୍କର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଏବଂ ବିଭିନ୍ନ ପ୍ରକାର ଚ୍ୟାନେଲ୍ ବି ଅଛି ଏବଂ ବିଇଓ ମାନେ ଅଛନ୍ତି, କ'ଣ CRCC ମାନେ ଅଛନ୍ତି, ଏମାନେ ସବୁ ମେସେଜକୁ କମ୍ୟୁନିକେଟ୍ କରିଦେବେ, କିଛି ଅସୁବିଧା ହେବନି।
ଆଜ୍ଞା। ହଁ ହଁ ହଁ
ଆଉ କେଉଁଠି ଛୋଟ ମୋଟ ଯଦି ଗୋଟେ ଜଣେ ସ୍କୁଲ ନ ଖୋଲି ପାରିଲା, ନହେଲେ ଆଉ ଏଠି କାହାକୁ ଏତେ ସ୍କୁଲ ନ କଲେ କ'ଣ ଫାଶୀ ହେଇଯିବ କି?
ହଁ ହଁ
କଥା ସେଠି ନାହିଁ। କିନ୍ତୁ କଥା ମୁଖ୍ୟ ଆମେ ମୂଳ ଆଧାରକୁ ଏପର୍ଯ୍ୟନ୍ତ ଯାଇନାହିଁ।
ହୁଁ
ମୋର ବ୍ୟକ୍ତିଗତ ଭାବରେ ମୁଁ ମାନ୍ୟବର ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସ୍ୱାଗତ କରୁଛି, କିନ୍ତୁ ମୋର ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ଏଇ ଆପଣଙ୍କ ଜରିଆରେ ଯେ ଏ ସ୍କୁଲ ବନ୍ଦ କରିବାର ଯେଉଁ ପ୍ରକ୍ରିୟା ଏ ଅନ୍ତତଃ ପକ୍ଷେ ଆସ୍ତେ ଆସ୍ତେ ଆକୁ ଏଥିରୁ କ୍ଷାନ୍ତି ହୁଅନ୍ତୁ।
ହୁଁ ନିଶ୍ଚିତ ଭାବେ ସରକାର, ହଁ,
କାରଣ ସ୍କୁଲରେ ଯଦି ଫ୍ୟାନ୍ ଥାନ୍ତା, ଇଲେକ୍ଟ୍ରିସିଟି ଥାନ୍ତା, ତାହେଲେ ସ୍କୁଲ ବନ୍ଦ କରିବାର କୌଣସି ଆବଶ୍ୟକତା ନଥାନ୍ତା।
ନୂଆ ସରକାର ନୂଆ ଢାଞ୍ଚାରେ କାମ କରିବାର ନିଷ୍ପତ୍ତି ନେଇଛନ୍ତି।
ତେଣୁକରି ନୂଆ ସରକାରଙ୍କୁ ମୁଁ ଅଭିଭାବକମାନଙ୍କ ତରଫରୁ ଯୋଡ଼ହସ୍ତ ନିବେଦନ କରୁଛି ଯେ ଏ ଯେଉଁ ସମସ୍ୟା ଅଛି ଅନ୍ତତଃ ପକ୍ଷେ ଆଗାମୀ ଦିନରେ ତାକୁ ସମସ୍ୟା ସମାଧାନ ପାଇଁ ଯଥାସିଦ୍ଧି ଚେଷ୍ଟା କରିବେ ଏବଂ ସବୁ ସ୍କୁଲରେ ଯେମିତି ଲାଇଟ୍ ଜଳିବ, ସବୁ ସ୍କୁଲରେ ଫ୍ୟାନ୍ ଥିବ।
ଏକଦମ ଏକଦମ। ଯାହାଫଳରେ କି ଅନ୍ତତଃ ଖରାଦିନ ଆସିଲେ ସ୍କୁଲ ଛୁଟି କରିବାକୁ ଚିନ୍ତା କରିବେନି।
ଆମେ ଯେମିତି ପୂର୍ବ ସରକାର ସେ 5T ଜରିଆରେ କ'ଣ କଲେ ତା ଆଲୋଚନା କରିବା ମୁଁ ଆଉ ଆଲୋଚନା କରୁନାହିଁ। ସେ 5T ଯାଉ କି କ'ଣ ଯାଉ ମୁଁ ଜାଣିନି ସେ କଥା, କିନ୍ତୁ ଆମ ସ୍କୁଲ ଭଲ ସ୍କୁଲ ହେବା ଦରକାର।
ଉଦ୍ଦେଶ୍ୟ ସାଧନ ହେବା ଦରକାର।
ଯେମିତି ପ୍ରାଇଭେଟ୍ ସ୍କୁଲ ପିଲାମାନେ କାହିଁ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ କହୁନାହାନ୍ତି ଆମ ସ୍କୁଲରେ ଗୁଳୁଗୁଳି ହେଉଛି ବୋଲି, ସେଠି ଫ୍ୟାନ୍ ଅଛି, ଲାଇଟ୍ ଅଛି। ତେଣୁକରି ଆମ ଏସି ଯାହାର ବହୁତ ପଇସା ହେଲା ସେ ଏସି ରହିପାରେ, ମୁଁ ସେ କଥା କହୁନାହିଁ।
ଏସି ବି ଅଛି ବଡ଼ ବଡ଼ ସ୍କୁଲରେ। ହୁଁ ହୁଁ ହୁଁ
କିନ୍ତୁ ଆମ ସରକାରୀ ସ୍କୁଲରେ ସବୁ ସ୍କୁଲରେ ଲାଇଟ୍ ଜଳୁ, ସବୁ ସ୍କୁଲରେ ଫ୍ୟାନ୍ ଲାଗୁ, ସବୁ ସ୍କୁଲରେ ପିଲାଙ୍କୁ ବିଶୁଦ୍ଧ ପାଣି ମିଳୁ, ସାନିଟେସନ୍ ପିଲାମାନଙ୍କର ବସିବା ହଉ, ସବୁ ସ୍କୁଲରେ ପାଚେରୀ ହଉ, ସବୁ ସ୍କୁଲରେ ପିଲାଙ୍କୁ ବହି ଠିକ୍ସେ ମିଳୁ, ସବୁ ସ୍କୁଲର ଶିକ୍ଷକମାନେ ଠିକ୍ସେ ଦରମା ପାଆନ୍ତୁ, ଆମ ସ୍କୁଲ ଭଲ ସ୍କୁଲ ହଉ, ଆମ ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ଭାରତବର୍ଷକୁ ଏକ ବିକଶିତ ମାନବ ସମ୍ବଳ ଦିଅନ୍ତୁ।
ହୁଁ ହୁଁ ଏକଦମ।
ମୋର ଆଜିର ଦିନରେ ସରକାରଙ୍କ ପାଖରେ ନିବେଦନ ଏବଂ ଆହ୍ୱାନ ମଧ୍ୟ।
ଅନ୍ତତଃ ଏ ଆଶା ଆଉ ଆହ୍ୱାନ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଅଛି, ଆଶା ରଖିବା ନିଶ୍ଚିତ ଭାବେ ସରକାର ତା ଉପରେ କାମ କରିବେ।
ମୋର ଦୃଢ଼ ବିଶ୍ୱାସ ଅଛି, ଯେହେତୁ ସରକାର କହୁଛନ୍ତି ଏବଂ ଜନସାଧାରଣ କହୁଛନ୍ତି ଯେ ଇଏ ମୋ ସରକାର ହେବ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ମୋହନ ଚରଣ ମାଝୀ ସେ ସବୁ ସମସ୍ତଙ୍କୁ ଭେଟୁଛନ୍ତି, ସବୁ କରୁଛନ୍ତି।
ଲୋକଙ୍କ ସରକାର। ହୁଁ
ତେଣୁକରି ଏବଂ ସେ ଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ମୁଁ ଯାହା ବ୍ୟକ୍ତିଗତ ଅନୁଭବ ଭାବରେ ଗୋଟେ ମିନିଟ୍, ବ୍ୟକ୍ତିଗତ ଭାବେ ଅନୁଭବ କରିଛି ବିଧାନସଭାରେ ବିଭିନ୍ନ ଟପିକ୍ରେ ତାଙ୍କର ଆଲୋଚନା ମଧ୍ୟ ହୃଦୟସ୍ପର୍ଶୀ ଅଛି ଏବଂ ସେ ସାଧାରଣ ଲୋକଙ୍କ କଥା ଆଲୋଚନା କରନ୍ତି ଏବଂ ସାଧାରଣ ଲୋକ ସେ ସାଧାରଣ ଏବଂ ସିଏ ଜଣେ ଶିକ୍ଷକ, ସେ ଯେହେତୁ ଜଣେ ଶିକ୍ଷକ, ମୁଁ ଆଗାମୀ ଦିନରେ ଆଶା କରିବି ଓଡ଼ିଶାରେ ଶିକ୍ଷାର ବିକାଶ ଦ୍ରୁତ ଗତିରେ ହେବ ଏବଂ ଆମ ପିଲା ଭଲ ପାଠ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବେ, ସବୁ ପ୍ରକାର ଆଡେକୁଏଟ୍ ଫାସିଲିଟି ତାଙ୍କୁ ଯୋଗାଇ ଦିଆଯିବ।
ହୁଁ ଏବଂ ବ୍ୟକ୍ତିଗତ ଭାବେ ସେ ଜଣେ ଶିକ୍ଷକ ପେଶାରୁ ବି ଆସିଛନ୍ତି। ହୁଁ ଏକ୍ଜାକ୍ଟଲି, ଶିକ୍ଷକତା ପେଶାରୁ ଯେହେତୁ ଆଣିଛନ୍ତି ସେ ଏକଦମ ଏକଦମ ଏକଦମ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।